ଦୀର୍ଘ 24 ବର୍ଷର ବିଜେଡି ସରକାର ପଞ୍ଚାୟତରାଜ ବ୍ୟବସ୍ଥାରେ ବ୍ୟାପକ ଭାବେ ଦୁର୍ନୀତି, ଭ୍ରଷ୍ଟାଚାର, କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍, ପ୍ରିୟାପ୍ରୀତି ତୋଷଣ କରି ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ, ସ୍ୱଚ୍ଛ ଭାରତ ଯୋଜନାର ବ୍ୟାପକ ଘୋଟାଲା, ଜଳ ଜୀବନ ଯୋଜନାକୁ ବସୁଧା ନାମରେ ନାମିତ କରି ଗ୍ରାମବାସୀଙ୍କୁ ଭ୍ରମିତ କରିବା ସହ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛି। ଏହାକୁ ପ୍ରତିହତ କରିବା ପାଇଁ ପଞ୍ଚାୟତ ସମ୍ମୁଖରେ ପ୍ରତିବାଦ କରିବା ସହିତ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚି କେନ୍ଦ୍ର ସରକାର ଦେଉଥିବା ଅନୁଦାନକୁ ରାଜ୍ୟ ସରକାର କିଭଳି ହରିଲୁଟ୍ କରୁଛି ଅବଗତ କରାଇବା ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଡାକରାରେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ସମ୍ମୁଖରେ ବିଜେପି ବିକ୍ଷୋଭ କରୁଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବିଜେପି ଯୁବ ନେତା ପ୍ରଦୀପ ବେହେରାଙ୍କ ନେତୃତ୍ୱରେ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ତହସିଲ ଥାନା ଅଧୀନସ୍ଥ ମାଣପୁର, ଇଶାଣୀ, ବ୍ରହ୍ମପୁର, ସିଲୋ ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ରାଜ୍ୟ ମୋର୍ଚ୍ଚା ସଂଯୋଜକ ଲିଙ୍ଗରାଜ ମଲ୍ଲିକ ପ୍ରମୁଖ ଯୋଗଦେବା ସହ କଟକ ସଦର ବିଜେପିର ତୁଙ୍ଗ ନେତା ଏବଂ ଶତାଧିକ ବିଜେପି କର୍ମୀ ବିକ୍ଷୋଭରେ ଭାଗ ନେଇଥିଲେ।
ପ୍ରଦୀପ କୁମାର ବେହେରା, କଟକ ସଦର ବିଜେପି। ତାହେଲେ ଆପଣମାନେ ଦେଖୁଥିବେ ଯେ ଯେଉଁ ରାଜ୍ୟ ସରକାର ଅଛି, ଏ ବିଜେଡି ସରକାର ସମସ୍ତ ପ୍ରକାର ମିଛ ପ୍ରଚାର ପ୍ରସାର କରିବାରେ ଏକ ନମ୍ବର। ଆଉ ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ନେତା ଅଛନ୍ତି, ତାଙ୍କର ମନ୍ତ୍ରୀ ନିଜର ନୀତି ସବୁ ଆଦର୍ଶ ହରାଇ ସାରିଲେଣି। ତାଙ୍କ ପାଖରେ ଆଉ କିଛି ବଞ୍ଚି ନାହିଁ। ଆଉ ତାଙ୍କ ପାଖରେ ଯେଉଁମାନେ MLA ଆଉ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ପାଖରେ ଲୋକ ଆଉ କିଛି ଆଶା କରୁନାହାନ୍ତି। ତାଙ୍କ ଉପରେ ଆଉ ଲୋକଙ୍କର କିଛି ଭରସା ନାହିଁ। କାରଣ ସେମାନେ ଯେଉଁ ପ୍ରକାର ନିଜର ନୀତି ଆଦର୍ଶ ଭୁଲି, ନୀତି ନୈତିକତା ଭୁଲି, ଯେ ପ୍ରକାର ଗୋଟିଏ ଛୋଟ ସଚିବ ଆସୁଛି, ମୁଖ୍ୟମନ୍ତ୍ରୀଙ୍କର ସଚିବ ଆସୁଛି, ସେ ଯାଇ ସେଠାରେ ଡେକୋରେସନ୍ କଲେଣି। ତା ଛଡ଼ା ନିଜ ନିଜ ଏରିଆରେ ମିଛ କହି ମା ଭଉଣୀମାନଙ୍କୁ ନେଇ ରାଜରାସ୍ତାରେ ନଚେଇଲେଣି। ଆଉ ସେମାନେ ପ୍ରତ୍ୟେକ ଯୋଜନା, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି, 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା, ତାହାର ମିଛ ପ୍ରଚାର ପ୍ରସାର କରି ରାସ୍ତାରେ କେବଳ ହେଉଛି ବାଟ ମାରଣା କରି ଖାଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ନାହିଁ। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ MLA ମାନଙ୍କର କିଛି କାର୍ଯ୍ୟ ନାହିଁ, ତେଣୁ ସେମାନେ ଭତ୍ତା ବାଣ୍ଟିବା ଆରମ୍ଭ କଲେଣି। ଆଉ ଏଇ ମିଛ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନାରେ, ସେ ଯୋଜନାରୁ କିଭଳି ଭାବରେ ପ୍ରଚାର ପ୍ରସାର କରି ଖାଇବି ଆଉ ଲୋକମାନଙ୍କ ପାଖରେ ମିଛରେ ପ୍ରସାର ପ୍ରସାର କରେଇବି। ଆଉ କେନ୍ଦ୍ର ସରକାର, ଆମର ବିଜେପି ସରକାର ଏ 9 ବର୍ଷର ଯୋଜନା, ପ୍ରତ୍ୟେକ ଜନକଲ୍ୟାଣକାରିକା ଯୋଜନା ପ୍ରଚାର ପ୍ରସାର ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ ଯିବ, ପ୍ରତ୍ୟେକ ବୁଥକୁ ଯିବ, ମା ଭଉଣୀ ଠାରୁ ଆରମ୍ଭ କରି ମଉସାମାନଙ୍କ ପାଖରେ ପହଞ୍ଚି ସରକାରଙ୍କର ସତ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର ଦେଉଛି ବୋଲି ଆମେ ପ୍ରଚାର ପ୍ରସାର କରିବୁ। ଯେପର୍ଯ୍ୟନ୍ତ ସତ ପ୍ରଚାର ପ୍ରସାର କରି ଲୋକ ଏ ରାଜ୍ୟ ସରକାର, ଏ ବିଜେଡି ସରକାରକୁ ଗାଦିଚ୍ୟୁତ ନ କରୁଛୁ, ସେ ପର୍ଯ୍ୟନ୍ତ ଆମ ବିକ୍ଷୋଭ ପ୍ରତି ପଞ୍ଚାୟତରେ ଚାଲୁ ରହିବ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।